ଆଜି ଆସିବ ଅଗଷ୍ଟ ଗାଇଡଲାଇନ୍। ଅଗଷ୍ଟ ମାସ ପାଇଁ ଆଜି ଗାଇଡଲାଇନ୍ ଘୋଷଣା କରିବେ ରାଜ୍ୟ ସରକାର। 3:30 ବେଳେ କହିବେ ଏସ୍ଆରସି। ଏସ୍ଆରସି ପ୍ରଦୀପ ଜେନା ଅଗଷ୍ଟ ମାସର ଗାଇଡଲାଇନ୍ ଘୋଷଣା କରିବେ। କାରଣ ଜୁଲାଇ ମାସ ପାଇଁ ଜାରି କରାଯାଇଥିବା ଗାଇଡଲାଇନ୍ର ଅବଧି ଆସନ୍ତାକାଲି 6ଟାରେ ଶେଷ ହେବ। ତେଣୁ ଏହା ପୂର୍ବରୁ ଅର୍ଥାତ୍ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଅଗଷ୍ଟ ମାସ ପାଇଁ କରୋନା ଗାଇଡଲାଇନ୍ ଜାରି କରାଯିବ। ଅଗଷ୍ଟ ମାସ ପାଇଁ କ'ଣ ହେବ ନୂଆ ଗାଇଡଲାଇନ୍, ସମ୍ପୂର୍ଣ୍ଣ ଅନଲକ୍କୁ ଯିବେ କି ରାଜ୍ୟ ସରକାର, ଏସବୁକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ରାଜ୍ୟରେ ଏବେ କଟକ, ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ିଲେ ପ୍ରାୟ ଅନ୍ୟ ସବୁ ଜିଲ୍ଲାରେ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଜୀବନ ଓ ଜୀବିକା ମଧ୍ୟରେ ସମନ୍ୱୟ ରକ୍ଷା କରି କିଛି କ୍ଷେତ୍ରକୁ ସ୍ୱାଭାବିକ କରିବା ପାଇଁ ପୂର୍ବରୁ କଟକଣା କୋହଳ କରାଯାଇଥିଲେ ମଧ୍ୟ ଅନେକ କ୍ଷେତ୍ରରେ କଟକଣା ଏବେ ବି ବଳବତ୍ତର ରହିଛି। ମଲ୍, ସିନେମା ହଲ୍ ଖୋଲିବାକୁ ଅନୁମତି ମିଳିନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଯାତ୍ରାକୁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ମନ୍ଦିରଗୁଡ଼ିକ ମଧ୍ୟ ବନ୍ଦ ରହିଛି। ସେପରି ବିବାହ, ବ୍ରତଘର ଓ ଶୁଦ୍ଧିକ୍ରମରେ କେତେ ଲୋକ ଯୋଗଦେବେ ସେ ନେଇ କଟକଣା ରହିଛି। ତେଣୁ ଗୋଟିଏ ପଟେ କରୋନାର ସମ୍ଭାବ୍ୟ ତୃତୀୟ ଲହର ଭୟ, ଅନ୍ୟପଟେ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେଉଁ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଏହାରି ମଧ୍ୟରେ ରାଜ୍ୟରେ ଏବେ ସମ୍ପୂର୍ଣ୍ଣ ଅନଲକ୍ ହେବ ନାହିଁ ବୋଲି, ବର୍ତ୍ତମାନ ରାଜ୍ୟରେ ସେଭଳି ସ୍ଥିତି ଉପୁଜି ନାହିଁ ବୋଲି ବିଶେଷଜ୍ଞ ସୂଚନା ଦେଇଛନ୍ତି।
କରିବେ ତେବେ ପତ୍ର ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ସହିତ ସମ୍ପୃକ୍ତ ଥିବା।
ଆଜି ଅଗଷ୍ଟ ମାସର ଗାଇଡଲାଇନ୍ ଆସିବ। ତେଣୁ କିଭଳି ରହିବ ଗାଇଡଲାଇନ୍, ଯାହା କୁହାଯାଉଛି କଟକଣାକୁ ନେଇ ଯଦି କହିବା, କାହା ଉପରେ ରହିବ କଟକଣା, କ'ଣ ଘୋଷଣା କରିବେ ଆଜି ଏସ୍ଆରସି? କାରଣ ଯଦି ଦେଖିବା, ପ୍ରତିନିଧି ଆମର ମଧ୍ୟ ଯୋଡ଼ି ହୋଇଗଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରଶ୍ମିତା ଦାସ ରହିଛନ୍ତି। ରଶ୍ମିତା, ଯେଭଳି ଭାବେ ଆଜି ତ ସମସ୍ତଙ୍କର ନଜର ରହିଛି, କାରଣ ଅଗଷ୍ଟ ମାସ ପାଇଁ ଇଏ ଗାଇଡଲାଇନ୍ ଆସିବ, କିଭଳି ରହିବ ଗାଇଡଲାଇନ୍, କ'ଣ କୋହଳ କରାଯିବ, ଏସବୁ ଉପରେ ନଜର ରହିଛି ରଶ୍ମିତା।
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଯେହେତୁ ଅଗଷ୍ଟ ଗାଇଡଲାଇନ୍ କାଲି ସକାଳ 6ଟା ପର୍ଯ୍ୟନ୍ତ ରହିଛି ଆଉ ଆଜି ହିଁ ପୁରା କ୍ଲିୟର ହେଇଯିବ ଯେ କ'ଣ କ'ଣ ଜିନିଷକୁ ସରକାର ପୁଣି କୋହଳ କରୁଛନ୍ତି। ଯଦିଓ ସବୁ ଦିଗରେ ଯଦି କୁହାଯିବ କୋହଳ ହେଇ ଆସିଛି, କୋଭିଡ ଗାଇଡଲାଇନ୍ ଫଲୋ କରିକି କୁହାଯାଇଥିଲା, କିନ୍ତୁ ଏବେ ବି ଯଦି କୁହାଯିବ ତେବେ ସପିଂ ମଲ୍ କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ, ମନ୍ଦିର କଥା କୁହନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ, ଏସବୁ ଜିନିଷ ଉପରେ ଏବେ ବି ମଧ୍ୟ କଟକଣା ରହିଛି। ଆଉ ଯାହାକୁ ନେଇକି ବିଶେଷ କରି ସପିଂ ମଲ୍, ସିନେମା ହଲ୍ ଏମାନେ ଦାବି କରୁଛନ୍ତି ଯେ ଏମାନଙ୍କୁ ମଧ୍ୟ ସରକାର ଅନୁମତି ଦିଅନ୍ତୁ, କୋଭିଡ ଗାଇଡଲାଇନ୍ ଫଲୋ କରିକି ଏମାନେ ଯେଉଁ ରହିଛି ନିୟମ ତାକୁ ଏମାନେ ମାନିବେ ଏବଂ କିନ୍ତୁ ଅନୁମତି ଦିଆଯାଉ, ଯେହେତୁ ଅନେକ ଲୋକ ମଧ୍ୟ ଜଡ଼ିତ ଅଛନ୍ତି ମଲ୍ ସହିତ, ତାଙ୍କର ମଧ୍ୟ ଜୀବିକାର କଥା ରହୁଛି, ତ ଏହାକୁ ଅନୁମତି ଦେବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରାଯାଇଛି। କିନ୍ତୁ ଯଦି ଆପଣ ଦେଖିବେ ଭୁବନେଶ୍ୱର କଥା କହିବା ବା ବିଶେଷ କରି ଯଦି ଖୋର୍ଦ୍ଧା ଜିଲ୍ଲା କଥା କହିବା, ଖୋର୍ଦ୍ଧାରେ ଏବେ ବି ପଜିଟିଭ ନମ୍ବର जो ଅଛି ତାହା 400 ଉପରେ ରହୁଛି, 450 ପାଖାପାଖି ଉପରେ ରହୁଛି। ଆଜି ମଧ୍ୟ 483 କେସେସ୍ ଆଜି ମଧ୍ୟ ପଜିଟିଭ କେସେସ୍ ଦେଖିବାକୁ ମିଳିଛି ଖୋର୍ଦ୍ଧାରେ ଏବଂ ଭୁବନେଶ୍ୱରରେ ମଧ୍ୟ 350ରୁ ଅଧିକ କେସେସ୍ ସବୁବେଳେ ରହୁଛି। ତ ସରକାର ନିଶ୍ଚିତ ଭାବେ ଆଶା କରୁଛୁ କି ଯେଉଁ ଅନ୍ୟ ଜିଲ୍ଲା ଗୁଡ଼ିକ ରହିଛି ସରକାର ହୁଏତ ସେଥିରେ କିଛି କୋହଳ ଆଉ କରିଦେଇପାରନ୍ତି, କିନ୍ତୁ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ ଯଦି କହିବା ବା ଯେଉଁ 5ଟି ଜିଲ୍ଲା କଥା କୁହାଯାଉଥିଲା ଯେଉଁଠିକି ପଜିଟିଭ ହାର ଏବେ ବି ମାନେ ନିୟନ୍ତ୍ରଣ ଯଦି ବି ଅଛି କିନ୍ତୁ ସମ୍ପୂର୍ଣ୍ଣ ଭାବେ କୋହଳ କରିବା ଭଳିଆ ସ୍ଥିତିରେ ନାହିଁ। ତ ସରକାର ନିଶ୍ଚିତ ଭାବେ ୟା ପରେ ନିଷ୍ପତ୍ତି ନେଉଛନ୍ତି ଏବଂ ଆଜି 3:30ରେ କ୍ଲିୟର ହେଇଯିବ। କିନ୍ତୁ ଆମେ ଯେଉଁ ମଲ୍ର जो କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ସିଧାସଳଖ ପଚାରିବା ସେମାନଙ୍କ କ'ଣ ରହିଛି ଦାବି। सर, वैसे आज कोविड का जो अगस्त गाइडलाइन है वो आ जाएगा, लेकिन आप लोगों को क्या लगता है कि मॉल को सरकार अनुमति देगी इस बार?
मुझे लग तो रहा है, मैं फिर से रिक्वेस्ट करना चाहता हूँ सरकार से, बहुत ही पोलाइट और हम्बल रिक्वेस्ट है फ्रॉम the government की अगर if they allow us to open the mall so it would be good for us, because the thing is this कि काफ़ी लोग हैं जो यहाँ पे डिपेंडेंट हैं, जॉब करते हैं। अप्रॉक्सीमेटली अगर मैं बात करूँ, मैं उत्कल गैलेरिया से हूँ, I mean हमारे पास मोर देन 2000 से ऊपर लोग हैं जो यहाँ पे जॉब करते हैं, उनका लाइफ एंड बटर इसी पे डिपेंड करता है। So I request to government कि अगर ओपन होगा तो बहुत अच्छा है। ऑल्दो हम सारा गवर्नमेंट का जो भी SOP है, गाइडलाइन है, will follow that. Although we had made a isolation room, rest room, 5 stages of sanitization process is there.
Sir, लेकिन सबसे बड़ी प्रॉब्लम ये है कि जब मॉल की बात की जाती है वो एक क्लोज रूम रहता है, एसी रहता है, जो कि कोविड के लिए एक्चुअली बहुत प्रॉब्लम है। तो ये सब चीज़ों को लेकर शायद सरकार मॉल्स को या सिनेमा हॉल्स को परमिशन नहीं दी है।
नहीं, ऑल्दो हमारे पास we are having proper exhaust facilities, हमारे पास मशीनरीज लगी हुई हैं जिसमें कि अगर हम एसी ना भी चलाएं तो सफोकेशन नहीं होगा, एंड जो रोटेशन होता है एयर का that can be done properly exhaust facilities है। तो I don't think so कि उससे कोई ऐसा इशू होगा।
ପ୍ରିୟଙ୍କା, ଦେଖନ୍ତୁ, ମଲ୍ ବାବଦରେ ଯାହା ଦାବି ରଖିଛନ୍ତି ଯେ ଅନୁମତି ଦେବାର ଆବଶ୍ୟକତା ରହିଛି, ଯାହା ସେମାନେ କହୁଛନ୍ତି, ଏଠି ମଧ୍ୟ ଅନେକ ଲୋକ ତାଙ୍କର ଜୀବିକା ହରାଇ ସାରିଛନ୍ତି, କାରଣ ଅନେକ ଲୋକ ମଲ୍ ସହିତ ମଧ୍ୟ ଜଡ଼ିତ ରହିଛନ୍ତି। ତେବେ କେବଳ ମଲ୍ ନୁହେଁ, ଆପଣ ଯଦି ସିନେମା ହଲ୍ କଥା କହିବେ, ସେଠି ମଧ୍ୟ ଅନେକ ଲୋକ ଅଛନ୍ତି। ଯାତ୍ରା କଳାକାର କଥା କୁହନ୍ତୁ ବା ଯେଉଁ ଫୋକ୍ ପାଲା କଥା ହେଉଛି, ସେଠି ମଧ୍ୟ ଅନେକ ଲୋକ ଜଡ଼ିତ ଅଛନ୍ତି। ତ ସେମାନଙ୍କର ମଧ୍ୟ ଜୀବିକା ଉପରେ ପ୍ରଭାବ ପଡ଼ିଲେଣି, କାରଣ ମେ ମାସରୁ ବନ୍ଦ ରହିଲେଣି। ତ ସମସ୍ତଙ୍କର ଆଶା ରହିଛି କୋଭିଡ ଯେଉଁ ଅଗଷ୍ଟ ଗାଇଡଲାଇନ୍ ଆସିବ, SRC ଯାହାକୁ ଡିକ୍ଲେୟାର କରିବେ, 3:30 ବେଳକୁ ସ୍ପଷ୍ଟ ହେଇଯିବ।
ହଁ, ବିଲକୁଲ।
କିନ୍ତୁ ଆଶା ରହୁଛି ଯେ ହୁଏତ ଏଥିରେ କିଛି କୋହଳ ରହିଥାଇପାରେ, SOP ଥିବ ନିଶ୍ଚିତ ଭାବେ, SOP ଅନୁଯାୟୀ ସବୁ ପଦକ୍ଷେପ ନିଆଯିବ। କିନ୍ତୁ ସମସ୍ତଙ୍କ ଆଶା ରହିଛି ଯେ ଏଥରକ ଯେଉଁ ସଂସ୍ଥା ଗୁଡ଼ିକ ବା ଯେଉଁ ବନ୍ଦ ରହି।
ବିଲକୁଲ ରଶ୍ମିତା, ଯେଭଳି ଭାବେ ଆପଣ ପ୍ରତିକ୍ରିୟା ନେଉଥିଲେ, ମଲ୍ ବା ସିନେମା ହଲ୍ ଏସବୁ ଖୋଲିବ କି ନାହିଁ, କୋଉଥିରେ କଟକଣା ରହିବ, କୋହଳ କୋଉଥିରେ କରାଯିବ, ଏସବୁ ଉପରେ ଗୋଟେ ନଜର ରହିବ। 3:30ରେ ଅପେକ୍ଷା ରହିଛି କିଭଳି ଭାବେ ଅଗଷ୍ଟ ମାସ ପାଇଁ ଗାଇଡଲାଇନ୍ ଆସିବ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ରଶ୍ମିତା ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।